ମୁକ୍ତି ମୋର, ମୁକ୍ତି ମୋର। କେହି ବି ଆମକୁ ଅଲଗା କରିପାରିବେନି, ଆଉ ତୁ ବି ମୁକ୍ତିଙ୍କୁ ଆଖି ଉଠେଇକି ଦେଖିପାରିବୁନି। ଆଉ ଛୁଇଁବା ତ ଦୂରର କଥା, ବୁଝିପାରିଲୁ?
କାଳୀ ସହିତ ଶତ୍ରୁତା ନାଇଁ? କାଳୀ ସହିତ ଶତ୍ରୁତା ତୋତେ ବହୁତ ଭାରି ପଡ଼ିବ।
ଆଦିର ସାମ୍ନା କରିକି ଆଜି ତୁ ବୁଝିବୁ କେତେ ବଡ଼ ଭୁଲ କରିଛୁ ତୁ।
ତତେ ଓ ତୋ ପୁରା ପରିବାରକୁ ପୁରା ଧ୍ୱଂସ କରିଦେବି।
ଧ୍ୱଂସ ତୋର ହବ, ସେ ବି କାଳୀମାଙ୍କ ସାମ୍ନାରେ। ତୁ ଲୋକମାନଙ୍କୁ ମାରିକି ନିଜ ପାଇଁ ଡର ସୃଷ୍ଟି କରିଛୁ, ହେଲେ ଆଜି ତୋ ସାମ୍ନାରେ ତୋ ପରିବାରର ଝିଅ ତତେ ଡରୁନି। ଦେଖ ତାକୁ। ମୁକ୍ତି ମୋର, ମୁକ୍ତି ମୋର। ଆଉ ଏଇଟା ତ ମେମୋରିରେ ଫିଟ୍ କରିଦେ। କେହି ବି ଆମକୁ ଅଲଗା କରିପାରିବେନି, ଆଉ ତୁ ବି ମୁକ୍ତିଙ୍କୁ ଆଖି ଉଠେଇକି ଦେଖିପାରିବୁନି। ଆଉ ଛୁଇଁବା ତ ଦୂରର କଥା, ବୁଝିପାରିଲୁ?
ଆଦି, ତୁ କଣ ପାଗଳ ହେଇଯାଇଛୁ କି? ଏମିତି ଗୋଟେ ଝିଅ ପାଇଁ ତୁ ଫାଇଟ୍ କରୁଛୁ? ଛାଡ଼ ତାକୁ ଆଉ ଏଠିକି ଆସ।
ନା ନା, ଏମିତି ଗୋଟେ ଝିଅ ନୁହଁ, ସେ ମୁକ୍ତି, ମୋ ଭାବି ସ୍ତ୍ରୀ, ମୋ ଭାବି ସ୍ତ୍ରୀ, ମୋ ଭାବି ସ୍ତ୍ରୀ, ମୋ ଭାବି ସ୍ତ୍ରୀ। ଆଉ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସାଥ ଦେବା ପାଇଁ ମୁଁ ତାଙ୍କୁ କଥା ଦେଇଛି। ଆଉ ଏ ଆଦିତ୍ୟ ଦାସ ତା କଥା କେବେ ବି ଭାଙ୍ଗେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।